ନା କ'ଣ?
ମାନେ ପ୍ରମିଳା ମଳିକ।
ସ୍ୱାମୀ ନା?
ଶତ୍ରୁଘ୍ନ ମଳିକ।
ଘର କୋଉଠି?
ବଡ଼ ମନ।
କ'ଣ ପାଇଁ ଆସିଛ ଏସ୍ପିଙ୍କ ପାଖକୁ?
ଆସିଛୁ ସାର୍, ଆମ ଘରେ ପଶି ବାଡ଼ାବାଡ଼ି ମାଡ଼ଗୋଳ କଲେ। ଏଇ ଆସିଛୁ ସାର୍।
କିଏ ମାଇଲା?
ବିବୁନା ମଳିକି, ଭୀମା ମଳିକି ଆଉ ବାବୁ ମଳିକି।
ଏମାନେ ମାଇଲେ?
ହଁ।
ଆଚ୍ଛା, କାହିଁକି ମାଇଲେ ମାଉସୀ? କ'ଣ କାରଣ? କ'ଣ ମାରିବାର କାରଣ କ'ଣ?
ଝିଅମାନଙ୍କୁ ଖରାପ ଭାଷା କରି କହୁଥିଲି। ଶୁଣିପାରିବି ମା ଯେତେବେଳେ ଶୁଣିବି, ଧୈର୍ଯ୍ୟ ଧରିପାରିବି।
ଆଚ୍ଛା, ଆପଣ ଏବେ ସେ ଥାନାକୁ ଯାଇଥିଲେ?
ହଁ, ଥାନାକୁ ଯାଇଥିଲି।
କେଉଁ ଥାନାକୁ ଯାଇଥିଲେ? ଗ୍ରାମାଞ୍ଚଳ ଥାନା ସଦର?
ପଟ୍ଟାମୁଣ୍ଡେଇ।
ହଁ, ପୋଲିସ କ'ଣ କହିଲା ଆପଣଙ୍କୁ?
ପୋଲିସ କହିଲା, ତମେ ପଳାଅ ଏଠୁ, ଯାହା ହେଇଛି ଘରେ ତମେ ଯାଉ, ଔଷଧ ଖାଇକି ମେଡ଼ିସିନ ଘରେ ରହିବ, ପଛେ ତମକୁ ମୁଁ ଡକେଇଲେ ତମେ ଆସିବ।
ତମକୁ କିଏ ହାଣିଲା ମୁଣ୍ଡକୁ?
ବାବୁ ମଳିକି ଗୋଟେ ଟେକା ଫୋପାଡ଼ି ଦେଲା।
ଆଉ ତମ ଝିଅମାନଙ୍କୁ କିଏ ହାଣିଲା କହୁଥିଲା, ଫାର୍ସାର ହାଣିଲା?
ବାବୁ, ବିବୁନା ଆଉ କାନୁଆ।
ସେମାନେ କୁଆଡ଼େ ଗଲେ ମାଉସୀ?
ପଳେଇଲେ, ସେଇଠି କୋଉଠି ରହିଗଲେ। ଆମେ ଆଉ ଘରେ ପଶିଗଲୁ, ଟେକା ଭୁସା ଫୋପାଡ଼ିଲେ।
ଆଚ୍ଛା, ପୋଲିସ ସେମାନଙ୍କୁ ନ ଗିରଫ କରି ଆପଣଙ୍କ ଲୋକଙ୍କୁ କାହିଁ ଗିରଫ କଲା?
ସାର୍, ଆମେ ଗରିବ ଲୋକ, ସେ ତାର ବଡ଼ ଲୋକ। ସାର୍ ତାଙ୍କ କଥା ଶୁଣିଲେ, ଆମ କଥା ଶୁଣୁନାହାନ୍ତି। ଆମେ ଯୋଉଠିକି ଯାଉଛୁ, ଆମ କଥା କେହି ଶୁଣୁନାହାନ୍ତି।
ମାଉସୀ, ନାଁ କ'ଣ?
ମୋ ନାଁ ସୁଶୀଳା ନାଥ ମଳିକ।
ସ୍ୱାମୀ ନା?
ଗଣେଶ୍ୱର ମଳିକ।
ଘର କୋଉଠି?
ବଡ଼ ମନପୁର।
ଆଜି ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି, ଗ୍ରିଭାନ୍ସକୁ ଆସିଛନ୍ତି, କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ସାର୍, ବିବୁନା ମଳିକ ସବୁଦିନ ଘରେ ଯାଇ ଶୋଧା ଶୋଧି ଅଭାଷାରେ ଝିଅମାନଙ୍କୁ ସବୁ କହୁଛି। ଆମେ 7ଟାରୁ ସେଦିନ ଆସିଲା, ଆସିକିରି ଝିଅମାନଙ୍କୁ ଭାଷା ଅଭାଷା କଥା କହିଲା। ମୋ ସାନ ପୁଅ କହିଲା, ତୁ ଗୋଟେ ଏମିତି କ'ଣ ଶୋଧୁଛୁ ହେଉଛି? ଏ ଶଳା ମା ଆଜ୍ଞା, ମୋତେ ଚିହ୍ନିଛୁ କିଏ ସେ? ହାଣିଦେବି ତୋତେ ଭୁଜାଲି। ତୁ ଏମିତି ହାଣି ଦେଉଛୁ। ଏତେ କହୁ କହୁ ଫାରିସା ଘିନି ଆସିକିରି ପକେଇଦେଲା ଚୋଟେ ଯେ ତା ମୁଣ୍ଡ ପୁରା ଦିଫାଳ ହେଇଗଲା। ଝିଅମାନେ ହାଣିଛନ୍ତି ସାର୍ 5, 6, 7, 8 ଜଣଙ୍କ।
କେତେ ଜଣଙ୍କୁ ହାଣିଛନ୍ତି? ମୁଣ୍ଡ କେତେ ଜଣଙ୍କର ଫଟେଇଛନ୍ତି?
ମୁଣ୍ଡ ସେ ଜଣଙ୍କର ଫାଟିଛି।
କୋଉଥିରେ ଫଟେଇଲେ?
ଫାରିସା ଧରିକିରି ସେଇଥିରେ ହାଣିଦେଲା କି ବାଡ଼େଇଦେଲା ଫାରିସାରେ, ପୁରା ଦିଫାଳ ମୁଣ୍ଡ ହେଇଗଲା ହେଉଛି।
କୋଉଥିରେ ହାଣିଲା?
ଭୁଜାଲିରେ।
ହଁ, ଆଚ୍ଛା, ଯେଉଁ ଆପଣ ଥାନାକୁ ଯାଇଥିଲେ?
ହଁ ସାର୍, ଥାନାକୁ ଯାଇଥିଲି।
ପଟ୍ଟାମୁଣ୍ଡାଇ ସଦର ଥାନାକୁ ଯାଇଥିଲେ?
ହଁ।
ପୋଲିସ କ'ଣ ପଦକ୍ଷେପ ନେଲା?
ପୋଲିସ କହିଲା ହେଉଛି ଆମେ ଯାଇକିରି ବସେଇଲା, ବସେଇକିରି କହିଲା ତମେ ସବୁ ଝିଅଙ୍କର ସବୁ ଫଟୋ ଉଠେଇ ନେଲା, ନେଇକି ତ କହିଲା ତମେ ଘରକୁ ପଳେଇ ଯାଅ ହେଉଛି। ଆମେ କହିଲୁ ସାର୍, ଆମକୁ ଧରି ଏମିତି ମାରିଛନ୍ତି, ଇଏ କରିଛନ୍ତି, ତମେ ସାର୍ ବୁଝୁନା ନା କିଛି ନା। କ'ଣ ମୁଁ ବୁଝିବି ତମର ହେଉଛି? ତମେ ପଳେଇ ଯାଅ, ପଳେଇ ଯାଅ, ଘରେ ଯାଇ ମେଡ଼ିସିନ ହେରିକା ଖାଅ, ଦରକାର ପଡ଼ିଲେ ମୁଁ ତମକୁ ଡକେଇବି। ସାର୍, ଆମ ଘର ଫର ସବୁ ପୋଡ଼ି ପାଡ଼ି ଦେଲେ। ନା ପୋଡ଼ି ଦେଲେ ମୁଁ କ'ଣ ଯାଇ ତମ ଘର କରିଦେବି? ମୋତେ କହୁଛ ଯା ଯା ପଳା।
ଆପଣଙ୍କ ଘର କିଏ ପୋଡ଼ିଲେ ମାଉସୀ?
ବୋଲେ ଭୀମା ଅରି ଭୀମା, ତା ନାଁ କ'ଣ ହେଉଛି ଅରୁଣ ମଲ୍ଲିକ। ଇଏ ମାଡ଼ଗୋଳ କଲେ ସମସ୍ତେ, ଇଏ ହାଉଳି ଖାଇ ତ ଘର ପଶିଲେ।
ଆଚ୍ଛା ମାଉସୀ, ଆମେ ଖବର ପାଇଲୁ ଗୋଟେ ଆପଣଙ୍କ ଲୋକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ କୋର୍ଟ ଚାଲାଣ କରିଛି, ଏଟା କ'ଣ ସତ କଥା?
ହଁ ସାର୍।
ଆପଣ ତ ମାଡ଼ ଖାଇଲେ, ହଣା ହେଲେ, ତାପରେ ବି କାହିଁକି ଗିରଫ କଲା ପୋଲିସ ଆପଣଙ୍କ ଲୋକ, ତାଙ୍କୁ କାହିଁକି ଗିରଫ କଲାନି?
ଗିରଫ କଲା ସାର୍, ସେ ପଇସା ବାଲା ହେଉଛି, ପଇସା ତାଙ୍କ ପାଖରେ ଅଛି, ସିଏ ସେଇ ଦୋଷରୁ ଆମ କଥା ଶୁଣୁନାହାନ୍ତି ହେଉଛି। ସିଏ ହେଉଛି ଆମେ ଯେତେ ଥର ଯାଉଛୁ ଥାନାକୁ ସାର୍, ସିଏ ଆମ କଥା ଶୁଣିଲେନି ହେଉଛି।
ଆପଣ ଏବେ ଚାହୁଁଛନ୍ତି କ'ଣ?
ଆମେ ନ୍ୟାୟ ପାଇବୁ ହେଉଛି।
ଆଜ୍ଞା, ଗୋଟେ ପରିଚୟ ଦେବେ।
ନମସ୍କାର, ମୁଁ ହେଲି ଗୁଡି ମଲ୍ଲିକ ଆଉ ମୋ ବାପା ନାଁ ହେଲା କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ଆଉ ଆମ ଥାନା ହେଲା ପଟ୍ଟାମୁଣ୍ଡେଇ। ଆଉ ଆମେ